କଟକରେ ପୁଣି ଗୁଳିକାଣ୍ଡ। ହାଇଟନ୍ ହଲ୍ ରୋଡ୍ରେ ଥିବା ଦୁର୍ଗା ସିନେମା ହଲ୍ ନିକଟରେ ଘଟିଛି ଏହି ଗୁଳିକାଣ୍ଡ। ଆଜି ଭୋର ସମୟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି କାରରେ ଥିବା ଜଣେ ବ୍ୟକ୍ତିଙ୍କୁ ଅଟକାଇ ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ତେବେ ସେ ଏହାର ବିରୋଧ କରିବାରୁ ତାଙ୍କ ଉପରକୁ ଗୁଳିଚାଳନା କରି ଗାଡ଼ି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ଆହତ ଜଣଙ୍କ କୁଜଙ୍ଗ ଅଞ୍ଚଳର ସନ୍ଦୀପ ମହାପାତ୍ର ବୋଲି ଜଣାପଡ଼ିଛି। ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ସେପଟେ ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଚଳାଇଛି। ଘଟଣାସ୍ଥଳରୁ ଗୋଟିଏ ଖୋକା ସମେତ ଗୋଟିଏ ବାଇକ୍ ଜବତ ହୋଇଛି। ତେବେ ଘଟଣା ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିବା ପାଇଁ ପ୍ରତ୍ୟକ୍ଷଦର୍ଶୀଙ୍କ ସହ ଆଲୋଚନା କରିଛି ପୁଲିସ। ତେବେ ଏହି ଘଟଣାରେ ଦୁଇ ଅଭିଯୁକ୍ତଙ୍କ ସମ୍ପୃକ୍ତ ଥିବା କଟକ ଡିସିପି ସ୍ପଷ୍ଟ କରିଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ବାକି ଥିବାବେଳେ ବୌଦ୍ଧ ଜିଲ୍ଲାରେ ପ୍ରଚାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଆଜି ସିନେଷ୍ଟାର ତଥା ସାଂସଦ ସିଦ୍ଧାନ୍ତ ମହାପାତ୍ର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ତେବେ ଜିଲ୍ଲାରେ ମୋଟ 9 ଗୋଟି ଜୋନ୍କୁ ସିନେ ତାରକା ପ୍ରଚାର ପାଇଁ ଆସିଥିବା ବେଳେ ତାଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଲାଗି ରହିଥିଲା। ତେବେ ଆଜିର ଏହି ନିର୍ବାଚନୀ ପ୍ରଚାରରେ ଲାଲିପତି ଲାଗିଥିବା ଗାଡ଼ିରେ ଖୋଦ୍ ଅର୍ଥମନ୍ତ୍ରୀ ପ୍ରଦୀପ କୁମାର ଅମାତ ଏବଂ ସାଂସଦ ସିଦ୍ଧାନ୍ତ ମହାପାତ୍ର ଆସି ପ୍ରଚାର କରୁଥିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏହା ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି। ଅନୁଗୁଳରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ପଞ୍ଚାୟତ ନିର୍ବାଚନ ରାଲିରେ ସାମିଲ ହୋଇଛନ୍ତି ସ୍କୁଲ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ। ପଞ୍ଚାୟତ ନିର୍ବାଚନୀ ରାଲି ଚାଲିଥିବା ବେଳେ ଛେଣ୍ଡିପଦା ହାଇସ୍କୁଲର ଛାତ୍ରଛାତ୍ରୀ ପୁଷ୍ପଗୁଚ୍ଛ ଦେଇ ରାଲିକୁ ସ୍ୱାଗତ କରିଛନ୍ତି, ଯାହା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ଗତକାଲି ରାଜ୍ୟ କଂଗ୍ରେସ ସଭାପତି ପ୍ରସାଦ ହରିଚନ୍ଦନ ଓ ବିରୋଧୀ ଦଳ ନେତା ନରସିଂହ ମିଶ୍ର ନିଜ ସମର୍ଥନ ଓ କର୍ମୀଙ୍କ ସହ ବାଲିପଟା ଗାଁକୁ ନିର୍ବାଚନୀ ରାଲି କରୁଥିବା ବେଳେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ସେପଟେ ଜିଲ୍ଲାପାଳ କହିଛନ୍ତି, ଏନେଇ ଅଭିଯୋଗ ଆସିଛି। ଅଭିଯୋଗ ଆଧାରରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।